ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା, ନମସ୍କାର ସାଙ୍ଗମାନେ। ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ଆଉ ସାଙ୍ଗମାନେ, ମୁଁ ଆଜି ସନ୍ଧ୍ୟାରେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ଦିନଯାକ ମାନେ ବହୁତ ଆଜି ବହୁତ ସାରା କାମ ଥିଲା, କାହିଁକିନା ମୋତେ ଘର ସଫା କରିବାର ଥିଲା ଆଉ ଲୁଗା କିଛି ବି ସଫା କରିବାର ଥିଲା। ତେଣୁ ମୁଁ ଆଉ ଦିନରୁ ବ୍ଲଗ୍ଟି ଷ୍ଟାର୍ଟ କରିପାରିଲିନି। ଗୁଲୁ ମାମା କେମିତି ହେଉଛି ଦେଖନ୍ତୁ, ଏମିତି ବହୁତ ହଇରାଣ କରୁଥିଲା ମୋତେ। ଆଉ ସାଙ୍ଗମାନେ, କହି ରଖିବି, ଯଦି ଆପଣମାନେ ଆମ ପେଜ୍ରେ ନୂଆ ଅଛନ୍ତି, ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍, ଫଲୋ କରିବାକୁ ଜମା ବି ଭୁଲିବେନି। ଆଉ ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଆମେ ଆଜି
ତାପରେ ମୁଁ ଏଠି ମୁଣ୍ଡ ଶୁଖାଉଥିଲି ଆଉ ଦିନଯାକ ଟାଇମ୍ ମିଳିଲାନି, ଆଉ ଯେହେତୁ ଥଣ୍ଡା ଧରିଯିବ। ତାପରେ କାମ ସାରିକି ସନ୍ଧ୍ୟାବେଳେ ଟିକେ ମୁଣ୍ଡ ଶୁଖାଉଥିଲି। ଗୁଲୁ ମାମା ଆସି କେମିତି ହଇରାଣ କରୁଥିଲା। ସନ୍ଧ୍ୟାବେଳେ ଭାଇ ଭାଉଜ ଆଉ ପ୍ରାଚୀ ସବୁ ଆସିଯାଇଥିଲା, କାହିଁକିନା ସେମାନେ ମିଶିକି ଆଉ ଗୁଲୁର ପାପା ସବୁ ମିଶିକି ମାର୍କେଟିଂ କରିବାର ଯିବାର ଥିଲା, ଯେହେତୁ ଏଠି ହାଟ ବସେ ଶନିବାର ମୁଁ କହିଥିଲି। ଆଉ ସେମାନେ ସନ୍ଧ୍ୟାରେ ଆସିଥିଲେ। ତାପରେ ଗୁଲୁ ମାମା କବାଟ ଖୋଲି ଦେଇଥିଲା। ତାପରେ ମୁଁ ସମସ୍ତଙ୍କୁ ଟିକେ ମାନେ ଗୁଲୁ ମାମାକୁ କ୍ଷୀର ଆଉ ଚକ ଦେଇ ଦେଇଥିଲି, ପ୍ରାଚୀକୁ ବି ଦେଇ ଦେଇଥିଲି, ଆଉ ଭାଇ ଭାଉଜକୁ ଏମିତି ଟିକେ ହାଲକା ଫୁଲକା ଟିକେ ଦେଇ ଦେଇଥିଲି ଖାଇବାକୁ ଦେଇକି ଆମେ ସମସ୍ତେ ମିଶି ମୁଶାକି ଖାଉଥିଲେ। ତାପରେ ସେଠି କମେଡ଼ି ହେଇଗଲା। ତାପରେ ସେମାନେ ସବୁ ଖାଉଥିଲେ। ଆଜି ମୋର ଯିବାର ପ୍ଲାନ୍ ନଥିଲା, କାହିଁକିନା ମୋତେ ଏତେ ଥଣ୍ଡା ଲାଗୁଥିଲା ଯେ ମୁଁ ବ୍ଲାଙ୍କେଟ୍ ମାନେ ଗୋଟେ ପତଳା ବ୍ଲାଙ୍କେଟ୍ ଘୋଡ଼େଇକି ବସିଗଲି। ତାପରେ ଏମାନେ ଯେମିତି ସମସ୍ତେ ପଳେଇଲେ, ଗୁଲୁ ମାମା ଏତେ କାନ୍ଦିଲା ଯେ ଜିଦ୍ ଧରିକି ବାଧ୍ୟ ହେଇକି ମୁଁ ତାକୁ ପଛରେ ପୁଣି ନେଇକି ଗଲି। ତାପରେ ମୁଁ ତା ବାପାକୁ ଫୋନ୍ କଲି କି ତଳେ ରୁହ, ଆମେ ରେଡ଼ି ହେଇକି ଯାଉଛୁ। ରେଡ଼ି କ'ଣ, ଖାଲି ଗୋଟେ ଜ୍ୟାକେଟ୍ଟା ଚଢ଼ି ଦେଇକି ଫଟାଫଟ ପଳେଇଲୁ। ଆଉ ସିଏ ଯେହେତୁ ଗୋଟେ ସପ୍ତାହ ହେବ ଘରୁ କୁଆଡ଼େ ବାହାରିନି, ମାନେ ସିଏ ପୁରା ମୁଣ୍ଡ ଖରାପ ହେଇଗଲାଣି। ଯେହେତୁ ସେମାନେ ପଳେଇଲେ, ଇଏ ଆଉ କାନ୍ଦିକି ଛାନିଆ କି ମାମା ମୁଁ ଯିବି, ସେ ଆଉ ରହିଲାନି। କହିଲେ ହଉ ଚାଲ। ତାପରେ ଯେତେ ଥଣ୍ଡା ଲାଗୁଛି ଜ୍ୟାକେଟ୍ ଫ୍ୟାକେଟ୍ ଘୋଡ଼ି ଦେଇକି ଆମେ ସବୁ ବାହାରିଗଲୁ। ଆଉ ଜାଣିଛି ମୁଁ ସେଠି ମୋତେ ସେ ବହୁତ ହଇରାଣ କରିବ, କ'ଣ କରିବି, ଯେହେତୁ କାନ୍ଦିକି ଆଉ ବହୁତ ଜିଦ୍ଦି କଲା। ଆଉ ମୁଁ କହିଲି ହଉ ଚାଲ, ବହୁତ ଦିନ ହେଲା ବି ଯାଇନୁ, ତା ମନ ବି ଭାରି ଇଏ ହେଲାଣି, କେତେ ରୁମ୍ରେ ବି ରହିବ। ତାପରେ ଆମେ ହାଟରେ ପହଞ୍ଚିଗଲୁ। ହାଟ ଆଜି ଫାଙ୍କା ଥିଲା, ଯେହେତୁ ଏପଟେ ମକର ସଂକ୍ରାନ୍ତି ବହୁତ ଚାଲେ, ମାନେ ବହୁତ ମାନନ୍ତି ମକର ସଂକ୍ରାନ୍ତିରେ ସବୁ ଯିଏ ଯାହା ଗାଁକୁ ପଳାନ୍ତି। ଆଉ ଭାଇ କହିଲେ କି ଭାଇ ଯେହେତୁ ଆଗରୁ। ଆଉ ସାଙ୍ଗମାନେ, ଏଇ ପରିବାଟିର ନାମ କ'ଣ ନିହାତି କହିବେ। ମୁଁ ତ ଏଇଟା ନୂଆ ଦେଖୁଛି କି କ'ଣ ବି ଜାଣିନି, ଆପଣମାନେ ଜାଣିଛନ୍ତି ତ ନିହାତି କହିବେ। ଆଉ ଭାଇ କହିଲେ କି ଏଠି ଏପଟେ ଗୋଟେ ହପ୍ତା ପରିବା ଏତେ ଭଲ ମିଳିବନି। ଦେଖନ୍ତୁ ମାର୍କେଟ କେତେ ଫାଙ୍କା ଅଛି ପୁରା। ତାପରେ ମୁଁ ଏଠି ଗୋଟେ ସେଇ ଛୋଟ ଛୋଟ ଆଳୁ ପାଇଗଲି, ଯାହାକୁ ତାକୁ ଆଳୁଦମ ବନେଇବି। ଦେଖିକି ମନ ଭାରି ଖୁସି ହେଲା। ଭାଇ ବି ଆଣିଲେ, ଆମେ ବି ଆଣିଲୁ, ସବୁ ମିଶିକି ବାଛି ବୁଛାକି। ଗୁଲୁ ମାମା ବି ଲାଗି ପଡ଼ିଥିଲା ବାଛିବାରେ, ସେ ବି ଟିକେ କାମ କରୁଥିଲା। ତାପରେ ଏଠି ମୁଁ ଦେଖିଦେଇଛି ପୁରା ଲାଗିଗଲା କାମରେ। ଆଉ ସେ ଦେଖୁନାହାନ୍ତି କେମିତି ସେ ମୂଳା ଶାଗ କେମିତି ତାର ଚଲେଇଛି। ଆଉ ସେ ପାଖରେ ସେ ଯେଉଁ ଆଣ୍ଟି ବସିଥିଲେ, ସିଏ ବି ହସୁଥାନ୍ତି ତାକୁ ଦେଖିକି। ଏମିତି ହେଇକି ଆମର ପୁରା କେତେ ବଡ଼ ଦେଖ, ଏପଟ ସାଇଡ଼୍ରେ ବି ବହୁତ ବଡ଼ ମାର୍କେଟ। ତାପରେ ହେଇସାରିକି ଆମେ ପଳେଇ ଆସିଲୁ। ଆଉ ଭାବିଥିଲି ଟିକେ ଆସିଛି ଯେତେବେଳେ ଆଇବ୍ରୋ ଟିକେ ସେଭ୍ କରିଦେଇକି ଯିବି। ଆଉ ମନଟା ଦେଖି ମୁଁ କହିଲି ଥଣ୍ଡାରେ କୁଆଡ଼େ ବାହାରିବାକୁ ଇଚ୍ଛା ହେଉନି, ଆସିଛି ଯେତେବେଳେ କାମଟା ସାରିଦେଇକି ଯିବି। ତାପରେ ମୁଁ ସିନା ପଳେଇଲି, କିନ୍ତୁ ଯିଏ ଆଇବ୍ରୋଟା କରେ ସିଏ ଝିଅଟା ନଥିଲା, ଆଉ ଜଣେ ଥିଲା। ଆଉ ମୋତେ ଆଇବ୍ରୋଟା ଏମିତି କଲା, ମୋତେ ଜମା ବି ଭଲ ଲାଗିଲାନି, ପୁରା ବେକାର କରିକି ରଖିଦେଲା ମନ ମୁଡ଼ଟା। ତାରେ ଘର ପହଞ୍ଚୁ ପହଞ୍ଚୁ 9ଟା ପାଖାପାଖି ହେଇଥିଲା। କହିଲେ ମୁଁ ଆସି ପହଞ୍ଚିକି ଜ୍ୟାକେଟ୍ ଖୋଲିକି ରଖିଦେଲା କାଲି ଟିକେ। ତାପରେ ପରିବା ଦେଖନ୍ତୁ, ଆମେ ଏତିକି ପରିବା ଆଣିଥିଲୁ। ତାପରେ ମୁଁ ଟିକେ ଆସିକି ଚା ପିଇଦେଲି, ଥଣ୍ଡା ଏତେ ଲାଗିଥିଲା। ସନ୍ଧ୍ୟାରେ ମୁଁ ଚା ପିଇନଥିଲି। ତାପରେ ମୁଁ ଟିକେ ଆରାମସେ ଚା ପିଇଦେଲି। ଗୁଲୁ ମାମା କହିଲେ ମୋ ପାଇଁ ଟିକେ ମସଲା ମଟର ମାମା ଆଣିଦେ। ସେ ଖାଉଥିଲା। ତାପରେ ସେଇଟା ସରିଗଲା ଯେମିତି, ମୋତେ ଆଉ ରହିଲାନି, ମାମା ଆଣିଦେ। ତାପରେ ମୁଁ ତାକୁ ଆଣିକି ଆଉ ଟିକେ ଅଳ୍ପ ଦେଇ ଦେଇଥିଲି। ତାପରେ ସିଏ ଖାଉଥିଲା, ମୁଁ ବି ଏଠି ଟିକେ ଚା ପିଇ ଦେଇଥିଲି। ଆଉ ଶୀତ ତ ବହୁତ ହି ଲାଗୁଛି, ମାନେ ମୁଁ ଆଜି ସବୁ ଚଦର ଫଦର ସବୁ ଯେଉଁ ସଫା କରିଦେଇଥିଲି ତାକୁ ଶୁଖିନଥିଲା। ପାଗଟା ବି ଏତେ ମେଘୁଆ କରିଛି, ଖରା ବି ଭଲ ନଥିଲା, ଫିର୍ ବି ଶୁଖିନଥିଲା। ସେ ଯେଉଁ ପତଳା ବ୍ଲାଙ୍କେଟଟା ଗୁଡ଼ି ଦେଇଛି। ଆଉ ତାପରେ ପଳେଇ ଆସିଲି। ଏଠି ସବୁ ମୁଁ ଯେଉଁ ପରିବା ସବୁ ରହିଥିଲା ମୁଁ ତାକୁ ନେଇ ଫ୍ରିଜ୍ରେ ରଖିଦେବି। ଆଉ ଗୁଲୁ ମାମା ସେଠି ତାର ଖାଉଥାଏ। ମୁଁ କହିଲି ନହେଲେ ମୋତେ ହଇରାଣ କରିବ, ସେ ଗୋଟେ କାମରେ ବ୍ୟସ୍ତ ଅଛି। ମାନେ ମୁଁ ଏଠି ଫଟାଫଟ ଭାବିଲି କି ପରିବା ଗୁଡ଼ାକ ସବୁ କାଢ଼ିକି ଫ୍ରିଜ୍ରେ ଥୋଇଦେବି।
ଏତିକି ପରିବା ନେଇକି ଆସିଛୁ ଆମେ, ଦେଖନ୍ତୁ। ଆଉ ଏଇ ଯେଉଁ ଛୋଟ ଆଳୁଟା ଆଣିଛି, ତାକୁ ସ୍ପେଶାଲି ମୁଁ ଆଳୁଦମ ବନେଇବି ଆଉ ତାର ରେସିପି ସେୟାର କରିବି, ଆପଣମାନେ ନିହାତି ଦେଖିବେ ମୋ ଚ୍ୟାନେଲକୁ ଯାଇକି। ଆଉ ପରିବା ଏତିକି ସବୁ ଧରିକି ଆସିଛୁ। ଆଉ ଗୁଲୁ ମାମା ତ ଯାହା ହଇରାଣ କଲା, ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇବେ। ଚାଲ, ପରିବା ଗୁଡ଼ାକ ବଡ଼ ଫଟାଫଟ ରଖିଦେବା। ଆଉ ଘରଟା ମୋର ଆଜି ସଫାସୁତୁରା ଅଛି, ଦେଖୁନାହାନ୍ତି। ଗୁଲୁ ମାମା ଶୋଇଥିଲା ଆଉ ଆଜି ହରକତ କିଛି କରିବାକୁ ପାଇନି। ଦେଖନ୍ତୁ, ପୁରା ନିଟ୍ କ୍ଲିନ୍ ଅଛି। ଆଉ ଟିକେ ଯଦି ବସି ବସି ପୁରା କାରନାମା ତାର ଆରମ୍ଭ କର।
ତାପରେ ଫ୍ରିଜ୍ରୁ ମୁଁ ସେ ବକ୍ସଟା କାଢ଼ି ଆଣିଲି, ପରିବା କିଛି ବି ଥିଲା। ତାପରେ ଆମେ ଯେହେତୁ ମିଳିବନି ପରିବା ଭାବିକି ବହୁତ ସାରା ପରିବା ନେଇ ଆସିଛୁ। ଯାଉ 2 ହପ୍ତା ପାଖାପାଖି ତ ଚାଲିଯିବ ଯଦି ଭଲ ରହିଲା। ତାପରେ ମୁଁ ସେ ବକ୍ସରେ ଯେତିକି ଧରିବା କଥା ତାକୁ ସବୁ ପୂରେଇ ଦେଲି। ଆଉ ପୁରେଇ ସାରିଲା ପରେ ବାକି ନେକ୍ସଟ ହେଉଛୁ ଯେତିକି ପରିବା, ବହୁତ ଲୋକ ପରିବା ନେଇକି ପଳେଇ ଆସିଥିଲେ, କାହିଁକିନା ଭାଇ ଆମକୁ ଡରେଇଦେଲେ କି ନାଇଁ ମିଳିବନି। ଆଉ ଲୋକମାନେ ସବୁ ଗାଁକୁ ପଳାନ୍ତି ଏଇ ଫେଷ୍ଟିଭାଲ, ମକର ସଂକ୍ରାନ୍ତି ଏପଟେ ବହୁତ ହି ବହୁତ ହି ଚାଲେ। ତାପରେ ଯେଉଁ ବକ୍ସରେ ପଡ଼ିଥିଲା ଆଉ ଯେଉଁ ଅଧିକା ହେଇଗଲା, ତାପରେ ଫ୍ରିଜ୍ରେ ସବୁ ଯେଉଁ ଥାକ ଥିଲା, ତା ସେ 2ଟା ଥାକ ବି ମୋର ଫୁଲ୍ ହେଇଗଲା। ବହୁତ ସାରା ପରିବା ନେଇକି ପଳେଇ ଆସିଥିଲେ।
ତାପରେ ତା ବାପା କହିଲେ ବହୁତ ପରିବା ନେଇଗଲେ। ମୁଁ କହିଲି ହଉ, 2 ହପ୍ତା ଚାଲିଯିବ ଆଉ ଫ୍ରେଶ୍ ପରିବା ଅଛି, କିଛି ଅସୁବିଧା ନାହିଁ, ରହିଲେ ରହିଯିବ। ଆଉ କାହିଁକିନା ଗୁଲୁ ମାମା ବାପାଙ୍କର ତ ଏବେ ହପ୍ତାର ଫାର୍ଷ୍ଟ ସିଫ୍ଟ ଡ୍ୟୁଟି ହିଁ ପଡ଼ିବ। ତାପରେ ଏମିତି କରିକି ମୁଁ ପୁରୀ ଦେଲି। ତାପରେ ଗୁଲୁ ମାମାର ଖେଳ ଦେଖନ୍ତୁ, ସଫା ଉପରେ ଯେଉଁଠି କେମିତି ହେଉଛି, ସିଏ ଏତେ ବଦମାସ ଯେ ହେଉଛି ଆଉ କହିବାର ନାହିଁ।
ଗୁଲୁ ମାମା ଆଗରୁ ଫ୍ରକ୍ ଗୁଡ଼ା ପିନ୍ଧୁନଥିଲା, ଏବେ ତାକୁ ଫ୍ରକ୍ ଗୁଡ଼ା ପିନ୍ଧିବାକୁ ଭାରି ମନ ଅଛି। ଏଇ ଗୋଟେ ଫ୍ରକ୍ ପିନ୍ଧିଛି, ଆଉ ଏଇ ଶୀତ ଦିନ ତାକୁ ଟିକେ ପିନ୍ଧିଦେଇଛି ଏଗୁଡ଼ାକ। ଫ୍ରକ୍ ପିନ୍ଧିଛୁ ବା। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି, ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କ ସହିତ ଦେଖାହେବି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ସେ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖନ୍ତୁ, ଆଉ ଆପଣଙ୍କୁ ଯଦି ଭଲ ଲାଗୁଛି like, comment, share, follow, subscribe କରିବାକୁ ଜମା ଭୁଲିବେନି। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ତ ଆମକୁ ଫଲୋ ନିହାତି କରିବେ। ଆଉ ସାଙ୍ଗ କଟିମା ବାବା ବାଇ କରିଦିଅ, ବାଇ, ଗୁଡ୍ ନାଇଟ୍ କରିଦିଅ, ଗୁଡ୍ ନାଇଟ୍, ଫ୍ଲାଇଂ କିସ୍ ଦେଇଦିଅ। ଆମ ପେଜ୍କୁ ଫଲୋ କରିବ, ଫଲୋ କରିବ କହିଦିଅ, ଫଲୋ କରିବ, ଫ୍ଲାଇଂ କିସ୍ ଦେଇଦିଅ। ବାଇ।